ନମସ୍କାର ଦର୍ଶକ ବନ୍ଧୁ, ବୃହତ୍ ଶିବ ପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମଃ ଶିବାୟର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କ'ଣ ଆପଣ ବି ପ୍ରତି ସୋମବାର ଶିବ ମନ୍ଦିର ଯାଆନ୍ତି? ସୋମବାର ଶିବ ମନ୍ଦିର ଯାଇ ଭଗବାନଙ୍କୁ ଦର୍ଶନ କରୁଛନ୍ତି? ହେଲେ ଆପଣ ଜାଣନ୍ତି କି, ସୋମବାର ଦିନ ଶିବ ମନ୍ଦିର ଯାଇ ଭଗବାନ ଶିବଙ୍କୁ ଦର୍ଶନ କରିବା ପୂର୍ବରୁ କାହାକୁ ପ୍ରଥମେ ଦର୍ଶନ କଲେ ମହାଦେବ ଖୁସି ହୋଇଥାନ୍ତି? ପ୍ରଭୁ ଶିବଙ୍କର ପୂଜା ଆରାଧନା ପାଇଁ ଆମେ ସମସ୍ତେ ଶିବ ମନ୍ଦିର ଯାଇଥାଉ, କିନ୍ତୁ ସବୁ ଲୋକ ପ୍ରଭୁ ଶିବଙ୍କର ପୂଜା କରିବା ପାଇଁ ଶିବ ମନ୍ଦିର ଯାଇଥାନ୍ତି। ହେଲେ ଯଦି ଆପଣମାନେ ମଧ୍ୟ ଶିବ ମନ୍ଦିର ଯାଉଥାନ୍ତି, ତେବେ ଶିବ ମନ୍ଦିର ଯିବା ପୂର୍ବରୁ ଏହିସବୁ କଥା ଗୁଡ଼ିକ ଉପରେ ଆପଣଙ୍କୁ ଅବଶ୍ୟ ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ ଆପଣଙ୍କ ମନ୍ଦିର ଯିବା ପୁରା ବ୍ୟର୍ଥରେ ଯାଇଥାଏ। ତେବେ ଶିବ ମନ୍ଦିର ଯିବା ସମୟରେ ଆମେ କେଉଁ ସବୁ କଥା ଜାଣିବା ନିହାତି ଆବଶ୍ୟକ ହୋଇଥାଏ, ଚାଲନ୍ତୁ ଜାଣିବା ଆଜିର ଅଧ୍ୟାୟରେ। ଯେତେବେଳେ ଆପଣ ଶିବ ମନ୍ଦିରକୁ ଯାଉଛନ୍ତି, ସେତେବେଳେ ସିଧାସଳଖ ପ୍ରଭୁ ଶିବଙ୍କର ଦର୍ଶନ କରନ୍ତୁ ନାହିଁ। କାରଣ ପ୍ରଭୁ ଶିବଙ୍କର ଦର୍ଶନ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଏହି କିଛି ନିୟମ ଜାଣି ରଖିବାକୁ ପଡ଼ିବ। ତାପରେ ଯାଇ ଆପଣ ଭଗବାନ ମହାଦେବଙ୍କର ନୀତି ନିୟମ ସହିତ ଦର୍ଶନ କରିପାରିବେ। ପ୍ରଥମେ ଯେତେବେଳେ ଶିବ ମନ୍ଦିରକୁ ଯାଉଛନ୍ତି, ସେତେବେଳେ ପ୍ରଥମେ ଆପଣ ପ୍ରଭୁ ଗଣେଶଙ୍କ ପାଖକୁ ଯାଆନ୍ତୁ। ସେଠାରେ ପ୍ରଭୁ ଗଣେଶଙ୍କୁ ଦର୍ଶନ କରନ୍ତୁ। ଆଉ ଯଦି ଆପଣଙ୍କୁ ଗଣେଶଙ୍କର ସ୍ତୁତି ମନେ ଥାଏ, ତେବେ ତାହାକୁ ବନ୍ଦନା କରି ଧୂପ ଦୀପ ଆଦି ଦେଇ ପ୍ରଭୁଙ୍କ ପୂଜା କରନ୍ତୁ। ନଚେତ୍ ଆପଣଙ୍କ ପାଖରେ କିଛି ନଥିଲେ ପ୍ରଥମେ ପ୍ରଭୁ ଗଣେଶଙ୍କୁ ଭୂମିଷ୍ଠ ପ୍ରଣାମ କରି ଆସନ୍ତୁ। ଦ୍ୱିତୀୟରେ ଆପଣ ପ୍ରଭୁ କାର୍ତ୍ତିକଙ୍କ ପାଖକୁ ଯାଇ ସେଠାରେ ପ୍ରଭୁ କାର୍ତ୍ତିକଙ୍କୁ ଦର୍ଶନ କରନ୍ତୁ। ସେଠାରେ ତାଙ୍କର ସ୍ତୁତି ବନ୍ଦନା କରନ୍ତୁ ଅଥବା କେବଳ ତାଙ୍କୁ ଭୂମିଷ୍ଠ ପ୍ରଣାମ କରି ଆସନ୍ତୁ। ତୃତୀୟରେ ଆପଣ ମାତା ପାର୍ବତୀଙ୍କ ପାଖକୁ ଯାଆନ୍ତୁ। ସେଠାରେ ମାତାଙ୍କୁ ଦର୍ଶନ କରି ସେହିପରି ଭାବରେ ପୂଜା କରି ପ୍ରଣାମ କରି ଆସନ୍ତୁ। ହେଲେ ମାତା ପାର୍ବତୀଙ୍କ ଦର୍ଶନ କରି ସେଠାରୁ ସିଧାସଳଖ ପ୍ରଭୁ ଶିବଙ୍କୁ ଦର୍ଶନ କରିବାକୁ ଆଗକୁ ଚାଲିକି ଯାଆନ୍ତୁ ନାହିଁ, କାରଣ ସେଠାରେ ଶିବଙ୍କର ପାଦୁକା କୁଣ୍ଡ ରହିଥାଏ। ତେଣୁ ସେଇ ପାଦୁକା ଯାଉଥିବା ସ୍ଥାନକୁ ନେଇ ଆଗକୁ ଯିବା ଅନୁଚିତ ଅଟେ। ପାର୍ବତୀଙ୍କୁ ଦର୍ଶନ କରି ସେଠାରୁ ପଛକୁ ଫେରିଆସି ପ୍ରଥମେ ବୃଷଭଙ୍କୁ ପ୍ରଣାମ କରନ୍ତୁ। ଏହାପରେ ପ୍ରଭୁ ଶିବଙ୍କ ନିକଟକୁ ଯାଇ ସେଠାରେ ତାଙ୍କର ଦର୍ଶନ କରନ୍ତୁ। ଏହାପରେ ଆପଣ ପ୍ରଭୁ ଶିବଙ୍କର ଦର୍ଶନ କରିସାରି ନବଗ୍ରହଙ୍କୁ ଦର୍ଶନ କରି ପ୍ରଣାମ କରନ୍ତୁ। ତେବେ ଏହିସବୁ ନିୟମକୁ ଧ୍ୟାନରେ ରଖି ଆପଣ ଶିବ ମନ୍ଦିରକୁ ଯାଇ ପୂଜା କରିଲେ ଆପଣଙ୍କ ମନବାଞ୍ଛା ନିଶ୍ଚିତ ଭାବରେ ପୂରଣ ହୋଇଥାଏ।